ଆଚ୍ଛା, ସ୍କୁଲ କେମିତି ମାହୋଲ, ଟିଚର ମାନେ କେତେ କୋଅପରେଟିଭ?
ବହୁତ ହି କୋଅପରେଟିଭ ଆଉ ଟାଇଟ୍।
ଆଚ୍ଛା, ସ୍କୁଲର ମାହୋଲ କେମିତି, ଟିଚର ମାନେ କେତେ କୋଅପରେଟିଭ? ଆଜି ଫଙ୍କସନରେ ଆଉ କ'ଣ ପ୍ରୋଗ୍ରାମ ଅଛି?
ଫଙ୍କସନରେ ବହୁତ ସାରା ପ୍ରୋଗ୍ରାମ ଅଛି। ଓଡ଼ିଶୀ ହଉ, ପୁଣି ଗେଷ୍ଟମାନଙ୍କର welcome ହେଇସାରିଲେଣି, ଓଡ଼ିଶୀ ହେଇସାରିଲେଣି। ଏଇନେ ବନ୍ଦନା କରାହବ ଗେଷ୍ଟମାନଙ୍କୁ, ପୁଣି ପିଲାମାନେ କରିବେ। ଆଉ ଟିଚର୍ ମାନେ ବହୁତ କୋଅପରେଟିଭ୍ ଆମ ସ୍କୁଲରେ। ମାନେ ବହୁତ ଟ୍ରାଏ କରୁଛି ଯେମିତି ପିଲାମାନେ ଶିଖିପାରିବେ ସବୁ ଜିନିଷ।
ଆଚ୍ଛା, କଲଚରକୁ କେତେ ଫାସିଲିଟି, ଯେମିତି ଓଡ଼ିଶୀଟା ପ୍ରଥମେ ଷ୍ଟାର୍ଟ ହେଇଛି ପ୍ରୋଗ୍ରାମରେ ଆମେ ଦେଖିଲୁ, କଲଚରକୁ କେତେ ମାନେ ସ୍କୁଲ କେତେ ଗୁରୁତ୍ୱ ଦେଉଛି?
ଆମ କଲଚର ଉପରେ ହିଁ ଆମର ସ୍କୁଲଟା ହେଇଛି। ମାନେ ସ୍କୁଲର ନାଁ ହିଁ ସେମିତି ସାଇ ଆଙ୍ଗ୍ଲୋ ରିଜନାଲ ପବ୍ଲିକ ସ୍କୁଲ। ମାନେ କଲଚରକୁ ବହୁତ ଗୁରୁତ୍ୱ ଦିଆହେଉଛି ଆମ ସ୍କୁଲରେ, ସେଇ ପ୍ରକାର ଆମ ସ୍କୁଲ।
ଜୟ ଜଗନ୍ନାଥ। ଆଜି ସୋଆ କ୍ୟାମ୍ପସ୍ 2ରେ ଆମର ସ୍କୁଲ ସାଇ ଆଙ୍ଗ୍ଲୋ ରିଜନାଲ ପବ୍ଲିକ ସ୍କୁଲର ନବମ ବାର୍ଷିକ ଉତ୍ସବ ଅମୃତାୟନ 2025, ସମସ୍ତଙ୍କୁ ଆମେ ଏଠାରେ ସ୍ୱାଗତ କରୁଛୁ ଏବଂ ଏବେ ଆମ ପାଖରେ ଅଭିଭାବକମାନେ ଉପସ୍ଥିତ ମଧ୍ୟ ଅଛନ୍ତି ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କର ଅବଦାନ ରହିଥିବାରୁ ଆମେ ସୁନ୍ଦର ଭାବରେ ଏହି ପ୍ରୋଗ୍ରାମଟିକୁ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରି ଆଜି ସମାପନ କରିବୁ। ଧନ୍ୟବାଦ।
ଶ୍ରୀ ପ୍ରଦୀପ କୁମାର ଦାସ, ଅଧ୍ୟକ୍ଷ, SR ପବ୍ଲିକ ସ୍କୁଲ, କଳିଙ୍ଗ ବିହାର, ଆପଣମାନଙ୍କୁ ସ୍ୱାଗତ କରୁଛି ଅମୃତାୟନ 2025 annual meet of SR Public School। ଏହି ନବମ ବାର୍ଷିକ ଅମୃତାୟନର ପାବନ ମଞ୍ଚରେ ମୁଁ ଆପଣମାନଙ୍କୁ ଏତିକି କହିବି, ଏ ବିଦ୍ୟାଳୟର ସୃଷ୍ଟି ମୂଳଦୁଆ ଚାରୋଟି ପିଲରରେ ଠିଆ ହେଇଛି: ସଂସ୍କାର, ସଂସ୍କୃତି, ଆଧ୍ୟାତ୍ମିକ, ଆଧୁନିକତାରେ। ଏହି ସଂସ୍କାର ସଂସ୍କୃତିର ପାବନ ଶବ୍ଦକୁ ଚରିତାର୍ଥ କରିବା ପାଇଁ, ଆଧୁନିକତାର ଚାକଚକ୍ୟ ଭିତରେ ଆଧ୍ୟାତ୍ମିକତାର ଛାପ ଛାଡ଼ିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପ୍ରତିଟି ପିଲା ଭିତରେ ଥିବା ଅନ୍ତର୍ନିହିତ ଗୁଣ, କଳା ବିକାଶକୁ ଉଜ୍ଜୀବିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଲୁଚି ରହିଥିବା ତୃପ୍ତ ଶକ୍ତିକୁ, ଅତୃପ୍ତ ଶକ୍ତିକୁ ତୃପ୍ତ ରୂପ ଦାନ କରିବା ପାଇଁ ଆମର ଏ ପ୍ରୟାସ। ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବେ ପ୍ରୟାସକୁ ଆଶୀର୍ବାଦ କରିବେ ଏବଂ ଏହା ନା କେବଳ ଉତ୍କଳର ମାଟି, ବିଶ୍ୱ ଦ୍ୱାରରେ ଭାରତୀୟ ସଂସ୍କୃତିକୁ ଚିରଦଣ୍ଡାୟମାନ କରୁ ଏବଂ ଏହି ପ୍ରତିଟି ପିଲା ଭିତରେ ଉତ୍କଳୀୟ ସଂସ୍କୃତି ଓ ଭାରତୀୟ ମହତ୍ତ୍ୱତା, ବସୁଧୈବ କୁଟୁମ୍ବଙ୍କର ଚିନ୍ତା ସ୍ଥାପନ ହେଉ, ଏତିକି ଆମର ପ୍ରୟାସର ଉଦ୍ଦେଶ୍ୟ। ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ଦିବସ ଆପଣଙ୍କର ସେଲିବ୍ରେସନ ଏମିତି ହୁଏ?
ହଁ, ବହୁତ ବହୁତ ଭଲସେ ହୁଏ। ବହୁତ ସାରା ଚିଫ୍ ଗେଷ୍ଟ ଆସନ୍ତି, ତାଙ୍କର welcome ହେଉଛି ଆଣ୍ଡ ବହୁତ ଭଲ ପ୍ରୋଗ୍ରାମ୍ ହେଉଛି। ଛୋଟମାନଙ୍କର ନର୍ସରୀ, ପ୍ରି ସ୍କୁଲ ଟୁ ଆମର ସିନିୟର ମାନଙ୍କର ଆୱାର୍ଡ଼ ଫଙ୍କସନ୍ ହେଉଛି ଆମର, ଯେମିତି କିଏ ସାଇନିଂ ଷ୍ଟାର, ଅଲରାଉଣ୍ଡର ଆଉ ବହୁତ ସାରା ଅଛି।
ଆଚ୍ଛା, ସ୍କୁଲରେ କେତେ କ'ଣ ଛୁଆ ଅଛନ୍ତି? ସମସ୍ତଙ୍କୁ ସୁଯୋଗ ମିଳେ ପାର୍ଟିସିପେଟ୍ କରିବାର?
ହଁ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସିଏ ଆମର ସ୍କୁଲଟା ତାଙ୍କୁ ଏନହାନ୍ସ କରୁଛି ଦେଖିବା ପାଇଁ।
ଯେଉଁ ଭଲେଣ୍ଟିୟର ପାଇଁ ଆମେ ସେତେବେଳେ ଆମେ ବ୍ୟାଚ୍ ଲଗେଇବା ପାଇଁ ଆମେ ସେତେବେଳେ ଗୋଟେ କୋଟ୍ ପିନ୍ଧୁ। ଏବେ କୋଟ୍ଟା କାଢ଼ିଦେଇଛୁ, ଏବେ ବାହାରେ ଅଛୁ, ବୁଲୁଛୁ ଟିକେ।
ଆଚ୍ଛା ରୁତନ, ତମର ଏଥିରେ ଲାଷ୍ଟ ଇୟର, ସ୍କୁଲରୁ ଯିବା ପରେ ସ୍କୁଲକୁ କେତେ ମିସ୍ କରିବ? ସ୍କୁଲର କୋଉ କୋଉ ଜିନିଷ ସବୁ ମିସ୍ କରିବ?
ସ୍କୁଲର ଟିଚର ମିସ୍ କରିବି, ସ୍କୁଲର କ୍ଲାସରୁମ୍ ମିସ୍ କରିବି, ସାଙ୍ଗମାନଙ୍କୁ ମିସ୍ କରିବି, ଆଉ ବହୁତ ସାରା ଯେଉଁ ଆମେ ମସ୍ତି କରିଛୁ ସବୁ ମିସ୍ କରିବି।
ଆଚ୍ଛା, ଏଇଭଳିଆ ଏନଭାୟରନମେଣ୍ଟ, ମାନେ ଯେଉଁଭଳିଆ ଏନଭାୟରନମେଣ୍ଟ ଏ ସ୍କୁଲରେ ପାଉଛ, ମାନେ ଲାଗୁଛି ତମକୁ ଅଲଗା ସ୍କୁଲରେ ସେମ୍ ଫାସିଲିଟିସ୍, ମାନେ ସେମ୍ ଜିନିଷ ଯଦି ତମକୁ ଦିଆଯାଏ ତମେ ପାଇଯିବ?
ମୋତେ ଲାଗୁନି ଆମକୁ ଆଉ କେଉଁ ସ୍କୁଲରେ ମିଳିବ। ବହୁତ ଭଲ ସ୍କୁଲଟା, ମାନେ ବହୁତ ଭଲ ଜିନିଷ ଗୁଡ଼ା ମିଳୁଛି। ଆଉ ମୁଁ ବହୁତ ଖୁସି ଅଛି ଆଜିର ପ୍ରୋଗ୍ରାମ ପାଇଁ।
କୋଉ କ୍ଲାସରେ ପଢୁଛ?
ମୁଁ 10th class.
ଆପଣ 10th କ୍ଲାସରେ ପଢୁଛ। କେମିତି କ'ଣ ତମ ପ୍ରୋଗ୍ରାମ ଉପରେ କୁହ, କ'ଣ କ'ଣ କାର୍ଯ୍ୟକ୍ରମ ଅଛି କ'ଣ?
ଏଠି ଆମର ଡିଭୋସନାଲ ଟଚ୍ ସହିତ ଆମ ସ୍କୁଲଟା ଯେହେତୁ ଅଛି, ମାନେ ଏଇଠି ଓଡ଼ିଶୀ ଠାରୁ ଆରମ୍ଭ କରିକି ମଡ଼ର୍ଣ୍ଣ ପର୍ଯ୍ୟନ୍ତ ସବୁ ପ୍ରକାର ମାନେ ରହୁଛି। ଆଉ ଡ୍ରାମା ବି ରହୁଛି, ମାନେ ଡ୍ରାମା ବି କରୁଛନ୍ତି ପିଲାମାନେ, ଓଡ଼ିଶୀ ଡ୍ୟାନ୍ସ ବି କରୁଛନ୍ତି, ଏମିତି ନର୍ମାଲ ସମ୍ବଲପୁରୀ ଡ୍ୟାନ୍ସ ବି କରୁଛନ୍ତି ସବୁ ପିଲାମାନେ। ଆଉ ଆଙ୍କରିଂ ବି ଆମ ପିଲାମାନେ ହିଁ କରୁଛନ୍ତି ବହୁତ ବଢ଼ିଆ ସେ।
ଆଚ୍ଛା, ତେବେ ଏଥିପାଇଁ ପ୍ରିପାରେସନ୍ କେତେ ଦିନ ଆଗରୁ କ'ଣ କେମିତି କ'ଣ ହୁଏ?
ପ୍ରିପାରେସନ୍ ଆମର ବହୁତ ଆଗରୁ ଚାଲିଥିଲା, ଯେହେତୁ ମାନେ ଆନୁଆଲ୍ ଫଙ୍କସନ୍କୁ ବହୁତ ଭଲକି କରିବା ପାଇଁ ସବୁ ମ୍ୟାମ୍ ମାନେ, ଟିଚର୍ସ ମାନେ ବି ମାନେ ଇନଭଲ୍ଭ ହେଇକି ସମସ୍ତେ ବହୁତ ବଢ଼ିଆ ସେ ପ୍ରିପେୟାର କରୁଛନ୍ତି।